ଖବର ଉପରେ। ରାଜଧାନୀରେ ଡବଲ ମର୍ଡର, ରକ୍ତମୁଖା ହେଲା ସୈତାନ ସ୍ୱାମୀ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ରହୁଥିବା ଅଭିଯୁକ୍ତ ସ୍ୱାମୀ ବିଜୟ କେତନ ନିଜ ସ୍ତ୍ରୀ ଗାୟତ୍ରୀ ସେଠୀ ଓ ଶାଳୀ ସରସ୍ୱତୀ ସେଠୀକୁ ଅତି ନିର୍ମମ ଭାବେ ହତ୍ୟା କରିଛି। ଘର ଭିତରୁ ପଚାଗନ୍ଧ ବାହାରୁଥିବାରୁ ଗତ 2 ଦିନ ହେବ ହତ୍ୟାକାଣ୍ଡ କରିଥିବା ପୋଲିସ ସନ୍ଦେହ କରିଛି। 2011ରେ ବିଜୟ ଓ ଗାୟତ୍ରୀ ବିବାହ କରିଥିଲେ। ହେଲେ କ'ଣ ପାଇଁ ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ତାହା ଅସ୍ପଷ୍ଟ ରହିଛି। ରବିବାର ସକାଳୁ ଶବ ଗାୟବ କରିବା ପାଇଁ ଯୋଜନା କରୁଥିବା ବେଳେ ଶ୍ୱଶୁର ତାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ସେଠାରେ ହତ୍ୟାକାଣ୍ଡ ନିଜେ କରିଥିବା ନେଇ ସ୍ୱୀକାର କରିଛି ହତ୍ୟାକାରୀ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, mobile news 24/7।